Good morning friends, M Kodia take YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନେଇ ଆସିଛି ଆଠଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମରେ ଆସିବ। ପ୍ରତିଦିନ ଏହିପରି ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ଆସନ୍ତା 15 ତାରିଖରୁ ଗଡ଼ିପାରେ ଟ୍ରେନ୍, ରେଳବାଇ ମନ୍ତ୍ରାଳୟରୁ ଆରମ୍ଭ କଲେ ପ୍ରସ୍ତୁତି। ତେବେ ଭାରତୀୟ ରେଳବାଇ ଆସନ୍ତା ଏପ୍ରିଲ 15ରୁ ଯାତ୍ରୀବାହୀଙ୍କ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ହୋଇଛି। ନ୍ୟୁଜ୍ ଏଜେନ୍ସିକୁ ପିଟିଆଇସି ଅନୁଯାୟୀ ରେଳବାଇ ଟ୍ରେନ୍ ସେବା ଆରମ୍ଭ ପ୍ରସ୍ତୁତି ପାଇଁ କରାଯାଇଛି। ଆଇଟିଏସ୍ର ୱେବସାଇଟ୍ ଚାଲୁ କରାଯାଇଥିବା ବେଳେ ଯାତ୍ରୀମାନେ ଏପ୍ରିଲ 15ରୁ କିମ୍ବା 21 ଦିନ ଲକଡାଉନ୍ ଥିବା ପରେ ଟିକେଟ୍ ବୁକିଂ କରିପାରିବେ ବୋଲି କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ରେଳବାଇ ପକ୍ଷରୁ ଟ୍ରେନ୍ ଡ୍ରାଇଭର, ଷ୍ଟେସନ ମ୍ୟାନେଜର ଓ ଅନ୍ୟ କର୍ମଚାରୀ ମଧ୍ୟ ଟ୍ରେନରେ ସମୟରେ ରପଣି କରିବେ। ନମ୍ବର 2, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ 21 ଦିନିଆ ପାଇଁ ଲକଡାଉନ କରାଯାଇଥିଲା। ଏହିସବୁ ଭିତରେ କିଛି ଦିନ ସହରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାକୁ ନେଇ ରେକର୍ଡ କରାଯାଇଛି। ତେବେ ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତାରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 1 ଟଙ୍କାରୁ 1 ଟଙ୍କା 95 ପଇସାରୁ ବୃଦ୍ଧି ପାଇଥିବାକୁ ନେଇ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଭିଏଟିରେ ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିବାରୁ ସୂଚନା ମିଳିଛି। ନମ୍ବର 3, ସରକାର କଲେ ବଡ଼ ଘୋଷଣା। କରୋନା ଲକଡାଉନକୁ ନେଇ ଏବେ ସାରା ଓଡ଼ିଶାରେ ଲକଡାଉନ ଥିବାବେଳେ ଗରିବ ଦିନମଜୁରିଆଙ୍କ ପାଇଁ ବଡ଼ ଖୁସି ଖବରଟିଏ ଘୋଷଣା କରିଛନ୍ତି। ପ୍ରଭାବିତ ହୋଇଥିବାକୁ ନେଇକି କରୋନାକୁ ଚାରିଆଡ଼େ ଲକଡାଉନ ଥିବାବେଳେ ଏବେ ସେମାନେ ଘରୁ ବାହାରି ପାରୁନାହାନ୍ତି, ଯାହାକି ଏବେ ସରକାର ଏକ ଭୋକ ଶୋଷ ମେଣ୍ଟାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସମୟ ଯାଜପୁର ଜିଲ୍ଲାରେ ଧର୍ମପଡ଼ା ବ୍ଲକରେ ଶାଶିଳିଆପାତିରେ ଗାଁରେ ରହୁଥିବା ଗରିବ ପରିବାରଙ୍କୁ ନିଃସ୍ୱାର୍ଥ ଉଦ୍ୟମରେ ବେସରକାରୀଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା ସେ ତାଙ୍କର ଅଫିସ ପୋଷ୍ଟଙ୍କୁ ସହଯୋଗକୁ ସାଳିପୁର ଗାଁରେ ପଞ୍ଚାୟତକୁ ନେଇ ଚାଉଳ, ଡାଲି, ଆଳୁ, ପିଆଜ ଓ ସାବୁନ ବଣ୍ଟନ କରୁଛନ୍ତି। ସରକାର କଲେ ବଡ଼ ଘୋଷଣା। ଏବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ଏପ୍ରିଲ ମାସ ସୁଦ୍ଧା ମିଳିବ ବୋଲିକି ଚିହ୍ନଟ କରାଯାଇଥିବା ଚାଷୀମାନଙ୍କୁ ନେଇ ଏବେ ମିଳିସାରିଛି, ଯାହାକି ସୂଚନା ଅନୁଯାୟୀ 2000 ଟଙ୍କା ଲେଖା ପ୍ରତ୍ୟେକ ଆକାଉଣ୍ଟକୁ ପଠାଯାଇଥିବାର ଜଣାପଡ଼ିଛି। ତେବେ ଯେଉଁ ଚାଷୀମାନଙ୍କୁ ଆକାଉଣ୍ଟ ଯାଇଛି, ସେମାନଙ୍କର ଭେରିଫାଇ ହୋଇଥିବା ଆକାଉଣ୍ଟକୁ ନେଇ ପଠାଯାଇଛି। ନମ୍ବର 5, ଭଦ୍ରକରେ ଗତକାଲି 2 ଜଣ କରୋନା ସଂକ୍ରମଣ ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଏମାନଙ୍କ ସଂଖ୍ୟା 3ରେ ପହଞ୍ଚି ଯାଇଛି। ଭଦ୍ରକରେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଗତକାଲିଠାରୁ ଭଦ୍ରକ ପୌରାଞ୍ଚଳକୁ ନେଇ ବିବର୍ଦ୍ଧନ କାର୍ଯ୍ୟ ଜୋରଦାର ସେବା ସହିତ ସହରରେ ସମ୍ବେଦନ ସ୍ଥାନଗୁଡ଼ିକ ସାନିଟାଇଜର ପ୍ରକ୍ରିୟାରେ ତ୍ୱରାନ୍ୱିତ କରାଯାଉଛି। ଗତକାଲିଠାରୁ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ସୈନିକ ବସ୍ତିଠାରୁ ରାସ୍ତାଘାଟ ସାର୍ବଜନିକ ପାଣି ପକାଇକି ବିଶୋଧନ କାର୍ଯ୍ୟ କରାଯାଉଛି। ନମ୍ବର 6, ନବୀନ ସିଧା କଲେ ବଡ଼ ଘୋଷଣା। ଗରିବଙ୍କୁ 3 ମାସର ଭଡ଼ା ଛାଡ଼ ବୋଲି କିମ୍ବା ପରିବର୍ତ୍ତନ ସମୟରେ ମାଗିବାକୁ ପଡ଼ିବ ନାହିଁ ବୋଲି ମାଲିକକୁ ସିଧାସଳଖ କହିଛନ୍ତି। ତେବେ ଓଡ଼ିଶାକୁ କରୋନା ମାରିବାକୁ ଏବଂ ମୁକାବିଲା ସାମ୍ନା କରିବା ପାଇଁ ଶ୍ରମିକ ଓ ଗରିବ ଭଡ଼ାଟିଆଙ୍କୁ 3 ମାସ ଭଡ଼ା ନ ମାଗିବା ପାଇଁ ଘୋଷଣା କରିଛନ୍ତି। ଘୁଞ୍ଚାଇବା ପାଇଁ ମାଲିକକୁ ଅପିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ସାରା ବିଶ୍ୱରେ ଆତଙ୍କ ଖେଳିବାକୁ ମହାମାରୀ କରୋନା ମୁକାବିଲା ପାଇଁ ଦେଶବାସୀ 21 ଦିନିଆ ତାଲାବନ୍ଦ ଜାରି କରାଯାଇଛି। ତେଣୁ ଓଡ଼ିଶା ନୁହେଁ, ଦେଶରେ ସମସ୍ୟାକୁ ନେଇ ଗତି କରୁଛି। ତେଣୁ ଏଇଭଳି ଘଡ଼ି ମାରୁଥିବା ମୁହୂର୍ତ୍ତରେ ପରସ୍ପରକୁ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ନମ୍ବର 7, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖୁସି ଖବର। ଏବେ ଘରେ ବସି କରିପାରିବେ ଏହିସବୁ କାମ। ତେବେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ବ୍ୟାଙ୍କରେ କରୋନା ଭାଇରସକୁ ନେଇକି ଲକ୍ଷ୍ୟ କରି ନିଜ ଗ୍ରାହକଙ୍କ ପାଇଁ ଶୁଭ ଖୁସି ଖବର ବାହାର କରିଛନ୍ତି। ତେବେ ଏହିସବୁ ସୁବିଧା ଅନ୍ତର୍ଗତ ଗ୍ରାହକଙ୍କ ପାଇଁ ନିଜ ବ୍ୟାଙ୍କିଂ କାମ ଘରେ ବସି କରିପାରିବେ। ଯଦି ଗ୍ରାହକଙ୍କ ନଗଦ ଟଙ୍କା ଆବଶ୍ୟକ, ତେବେ ବ୍ୟାଙ୍କ ତରଫରୁ ଘରେ ଆଣି ଟଙ୍କା ଡେଲିଭରି କରିବା ପାଇଁ ସୁବିଧା ଦେବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଏହିସବୁ ସୁବିଧା ଉପଲବ୍ଧ ହେଇଛି। ନମ୍ବର 8, ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି ଯେଉଁମାନେ ଗରିବ ଅଛନ୍ତି, ଗରିବଙ୍କୁ ଲକ୍ଷ୍ୟ କରି କୃଷି ଚାଷୀମାନଙ୍କୁ ଟଙ୍କା ଦେବାକୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଯାହାକି ଏବେ ଯେଉଁମାନେ କାଳିଆ ଯୋଜନା ବି ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନଙ୍କୁ ମିଳିବାକୁ ଯିବ ବୋଲିକି କୁହାଯାଇଛି। ତେବେ ଯେଉଁମାନେ ଗରିବ ଅଛନ୍ତି, ସିଧାସଳଖ ରାସନ କାର୍ଡ଼ ଥ୍ରୁରେ ଏବେ ପଠାଯାଉଛି। ତା ସହିତ ଏବେ କାଳିଆ ଯୋଜନା ବି ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ମିଳିବ ବୋଲିକି ଜଣାପଡ଼ିଛି, ଯାହାକି ଏବେ ରାଜ୍ୟ ସରକାର ବଡ଼ ଘୋଷଣାଟିଏ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ପ୍ରତିଦିନ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ସମସ୍ତ ବିଷୟରେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ।